ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେମାନେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ ନା ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର ହୋଇଥାଏ, ତାହେଲେ ତୁମମାନଙ୍କ ପାଇଁ ଏ lecture applicable, yes or no? କାରଣ ତୁମମାନେ ସମସ୍ତେ ଜାଣିଛ, ଥାର୍ଡ଼ ସେମିଷ୍ଟାର ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାକୁ ପଡ଼ିବ ଜୁଲୋଜି ଅନର୍ସରେ, that is core 5, core 6 ଆଉ କୋର୍ 7। ବର୍ତ୍ତମାନ ମୁଁ ତୁମମାନଙ୍କୁ ପଢ଼ଉଛି କ'ଣ? Core 7, that is fundamentals of biochemistry, yes or no? ବା ଖାଲି ବାୟୋକେମିଷ୍ଟ୍ରି ମଧ୍ୟ ତାକୁ ଆମେ କହିପାରିବା। ବେଟା, ଫଣ୍ଡାମେଣ୍ଟାଲ୍ସ ଅଫ୍ ବାୟୋକେମିଷ୍ଟ୍ରିର ଏଇଟା ହେଉଛି ଲେକ୍ଚର ନମ୍ବର 15। ଅଲରେଡ଼ି ଆମେ 14ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ପଡ଼ିଛି, ତୁମମାନେ ଚାହିଁଲେ ଚେକ୍ କରିପାରିବ, ୟେସ୍ ଅର୍ ନୋ? ଆଚ୍ଛା, ଆଜିର 15 ନମ୍ବର ଲେକ୍ଚରରେ ଡିସ୍କସନ୍ସ କରିବା କ'ଣ ନା ତମର ଲିପିଡ୍ସ। କ'ଣ ଡିସ୍କସନ୍ ହେବ ଆଜି? ଲିପିଡ୍ସର କନସେପ୍ଟ ଦେଖିବା ଆଜି। ଆଉ ଏଇଟା ହେଉଛି ତୁମର ପାର୍ଟ 1 ରହିବ। କାହିଁକି? କାରଣ ଲିପିଡ୍ ଗୋଟେ ଲେନ୍ଦି ଟପିକ୍ଟା, ତ ତାକୁ ପଢ଼ିବା ପାଇଁ ମୁଁ ପାର୍ଟ ବାଇ ପାର୍ଟ ଲେକ୍ଚର କରିବି, ଯାହାଦ୍ୱାରା କି ତୁମମାନେ ଇଜିଲି ପଢ଼ିପାରିବ ଏବଂ ବୋରିଂ ହେବ ନାହିଁ। ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା ଲିପିଡ୍ର ପାର୍ଟ 1 ଲେକ୍ଚର। ବେଟା, ତୁମମାନେ ଜାଣିଛ, this is your syllabus of fundamentals of biochemistry, that is unit 1 syllabus. ଏଇ ୟୁନିଟ୍ 1ରେ ତୁମମାନଙ୍କୁ ଅଲରେଡ଼ି ମୁଁ ମନୋସାକାରାଇଡ୍, ଅଲିଗୋସାକାରାଇଡ୍, ପଲିସାକାରାଇଡ୍ ଏବଂ ଇଣ୍ଟରେଷ୍ଟିଂ କଥା ହେଲା ଗ୍ଲାଇକୋ କଞ୍ଜୁଗେଟ୍ସ ମୁଁ ଗୋଟିଏ ଲେକ୍ଚରରେ ମଧ୍ୟ କରିଦେଇଛି, ହଁ ନା ନାହିଁ? ତାପରେ ଦେଖ, ଆଜି ଆମେ ଦେଖିବା ତୁମର ଲିପିଡ୍ସ। ଯେତେବେଳେ ଲିପିଡ୍ସ ଯେତେବେଳେ ବୁଝିଯିବ, ତାହେଲେ ଏଇ ଯେଉଁ ସବୁ ଟପିକ୍ ଆଉ ରେଷ୍ଟ ଟପିକ୍ ରହିଲା, that is structure and significance, physiological importance of saturated, unsaturated fatty acid, triacylglycerol, phospholipid, glycolipid ଆଉ ଷ୍ଟେରଏଡ୍, ଏରା ସବୁ ଇଜିଲି ତୁମେ ବୁଝିପାରିବ, ହେଲା? ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା କ'ଣ ନା ତୁମର ଲିପିଡ୍ର ପାର୍ଟ 1, ହେଲା? ଶୁଣ, ପ୍ରଥମ କଥା ହେଲା, ଲିପିଡ୍ କହିଲେ ଆମେ ଜେନେରାଲି କ'ଣ ବୁଝୁଛେ? ତମେ ଜାଣିଥିବ, ଲିପିଡ୍ କହିଲେ ତୁମ ମାଇଣ୍ଡକି ଗୋଟେ ଜିନିଷ ଆସେ, ସାର୍ ଚିକଣିଆ ପଦାର୍ଥ। ୟେସ୍ ବେଟା, ଲିପିଡ୍ ଗୋଟେ ପ୍ରକାର ଚିକଣିଆ ପଦାର୍ଥ, ହେଲା କି? ତମେ ଅଏଲି ତାକୁ ମଧ୍ୟ କହିଦେଇପାରିବ, ୟେସ୍ ଅର୍ ନୋ? ତ ସେଇ କଥା ତମେ ଜାଣିଛ ଖାଲି ଲିପିଡ୍ ବିଷୟରେ, କିନ୍ତୁ ତା ବିଷୟରେ ଆମର ବାୟୋ ମଲେକୁଲ୍ସ ଭିତରେ ଯେତିକି ଦରକାର ସେତିକି ତୁମମାନଙ୍କୁ ପଢ଼େଇବି, ହେଲା? ତ ପ୍ରଥମ କଥା ହେଲା, ଲିପିଡ୍ ଟର୍ମକୁ କିଏ ଦେଇଥିଲେ? ମନେ ରଖିବ, ସାଇଣ୍ଟିଷ୍ଟ ବ୍ଲୁର୍। ବ୍ଲୁର୍ ବୋଲି ଜଣେ ସାଇଣ୍ଟିଷ୍ଟ ଥିଲେ, ବା ତମେ ତାକୁ ବ୍ଲର୍ ବି କହିପାରିବ, କିନ୍ତୁ ବ୍ଲର୍ କହିଲେ ଅଲଗା ଉଚ୍ଚାରଣ ହେବ। କିନ୍ତୁ ବ୍ଲୁର୍ ମନେ ରଖିବ, ଟର୍ମ କିଏ ଦେଇଥିଲେ? ସାଇଣ୍ଟିଷ୍ଟ ବ୍ଲୁର୍ ଦେଇଥିଲେ। ନେକ୍ସଟ ପଏଣ୍ଟ ଦେଖ, ୟାର ମଲେକୁଲାର ୱେଟ୍ଟା ଲେସ୍ ଦ୍ୟାନ୍ 800 ଡାଲ୍ଟନ୍। ତମମାନଙ୍କୁ ପଢ଼େଇଥିଲି ଯେତେବେଳେ ପ୍ରଥମ ଲେକ୍ଚର ବାୟୋମଲେକୁଲ୍ସର, ମନେ ପକାଅ, ତମକୁ ପଢ଼େଇଥିଲି how to extract ବାୟୋମଲେକୁଲ୍ସ, ସେଇ ଟାଇମ୍ରେ କହିଥିଲି ଏକଥା, ମଲେକୁଲାର ୱେଟ୍ ହେଉଛି ଲିପିଡ଼ର 1000 ଡାଲ୍ଟନରୁ କମ୍, ବା ଆମେ ଏମିତି କହିପାରିବା, ଯଦି ଆମର ପ୍ରପର ଯଦି ବର୍ଡ଼ନ ଦିଆଯାଏ, ତାହେଲେ ଆମେ କହିବା 800 ଡାଲ୍ଟନରୁ କମ୍। ତମେ କହିବ, ସାର୍ ଡାଲ୍ଟନ କ'ଣ? ଡାଲ୍ଟନ ବେଟା ୟୁନିଟ୍। ତମେ ଯେମିତି ଚିନି ମାଗୁଛ, ଦୋକାନକୁ ଯାଇକି ଚିନି ମାଗୁଛ, 3 କେଜି ଚିନି ଦିଅ, 2 କେଜି ଚିନି ଦିଅ, ସେମିତି ଲିପିଡ଼ର ୱେଟ୍ଟା ବେଟା ଡାଲ୍ଟନରେ ମେଜର କରାଯାଏ, ଆରେ ହଁ ନା ନାହିଁ? ଏବଂ ଜେନେରାଲି ବାୟୋମଲେକୁଲ୍ସ ମାନଙ୍କର ଡାଲ୍ଟନରେ ହିଁ ମେଜର କରାଯାଏ। କିନ୍ତୁ ୟାର ମଲେକୁଲାର ୱେଟ୍ କେତେ କହିଲେ? 800 ଡାଲ୍ଟନରୁ କମ୍। ତମକୁ ଏକଥା କହିଥିଲି, ଯାହାର ମଲେକୁଲାର ୱେଟ୍ ବେଟା 1000 ଡାଲ୍ଟନରୁ କମ୍ ଥିବ, ତାକୁ ଆମେ କ'ଣ କହିବା? ବାୟୋ ମାଇକ୍ରୋ ମଲେକୁଲ। ଆଉ ଯାହାର 1000 ଡାଲ୍ଟନରୁ ଅଧିକ ଥିବ, ତାକୁ ଆମେ କହିବା ବାୟୋ ମାକ୍ରୋ ମଲେକୁଲ୍ସ। ଆରେ ଇଏ ସର୍ ବା ଖାଲି ମାକ୍ରୋ ମଲେକୁଲ୍ସ ବି କହିଦେଇପାରିବା। ବୁଝି ହେଉଛି ତ? ତ ସେଇ କଥା କହିଲା। ତାହେଲେ ମଲେକୁଲାର ୱେଟ୍ ୟାର ବେଟା 800 ଡାଲ୍ଟନରୁ କମ୍ ମାନେ ଏଇଟା କ'ଣ ହେବ? ବାୟୋ ମାଇକ୍ରୋ ମଲେକୁଲ ବା ବାୟୋ ମାଇକ୍ରୋ ମଲେକୁଲ ହେବ ନା ମାକ୍ରୋ ମଲେକୁଲ ହେବ? ତମେ କହିବ, ସାର୍ ମାଇକ୍ରୋ ମଲେକୁଲ ହେବ। ତାହେଲେ ସେଇ କଥା ସେ ଲେଖିଲା, ଦେଖ, not a macro molecule, A macro molecule ନୁହଁ। କିନ୍ତୁ ଏକଥା ତୁମମାନଙ୍କୁ ବି କହିଥିଲି, it is comes under acid insoluble pool. ଯେତେବେଳେ ତୁମମାନଙ୍କୁ ପଢ଼େଇଥିଲି how to extract biomolecule, ସେତେବେଳେ ତୁମମାନଙ୍କୁ କହିଥିଲି ଲିପିଡ଼ ହେଉଛି ଗୋଟେ ଏକ୍ସେପସନ୍, ଯିଏକି ଆକ୍ଚୁଆଲି ଆସିବା କଥା କ'ଣ? ଚାହା ଛଣାର ତଳେ ଆସିବା କଥା କହିଥିଲି। ଚାହା ଛଣା ଯେଉଁ ଥିଲା ଉପରେ, ତା ତଳେ ଆସିବା କଥା, କିନ୍ତୁ ଆସିଲା ଉପରେ ବେଟା, ହେଲା? ବୁଝିପାରୁଛ ନା ବୁଝିପାରୁନ? ସେଇ କଥା ସେ କହୁଛି, it is not a polymer. ମନେ ରଖିବ, lipid is not a polymer. Generally polymer ମାନେ କୋଉଠି ଆସନ୍ତି? ଚାହା ଛଣାର ଉପରେ ଆସନ୍ତି। କିନ୍ତୁ ଲିପିଡ଼ଟା ତୁମର ପଲିମର ନ ହେଲେ ମଧ୍ୟ ସେଟା ଚାହା ଛଣା ଉପରେ ଆସୁଛି। ତାର କାରଣ ବି ତୁମମାନଙ୍କୁ ସେ ଭିଡ଼ିଓରେ କହିଥିଲି, ୟେସ୍ ଅର୍ ନୋ? ତାପରେ ଦେଖ, ଆଉ ଗୋଟେ କଥା ମନେ ରଖିବ, ଏତିକି ତ ଜାଣିଗଲ, term given by Blur, molecular weight less than 800 dalton, not a macromolecules, not a polymer. ଏ କଥା ବୁଝିପାରୁଥିବ, ଲିପିଡ଼ ଗୋଟେ ପଲିମର ନୁହଁ। କ୍ଲିୟର ହେଲା? ନେକ୍ସଟ କଥା ଦେଖ, at least two components must be present in lipid. ଗୋଟେ ଲିପିଡ଼ ଭିତରେ ମିନିମମ୍ ତୁମର ଦୁଇଟି କମ୍ପୋନେଣ୍ଟ ରହିବା ଦରକାର, ନହେଲେ ସେଟା ଲିପିଡ଼ ହେବ ନାହିଁ। ବୁଝିପାରୁଛ ଯାହା କହିଲି? ଯେମିତି ତମେ ଜାଣିଥିବ, ତୁମର ମାନେ ଲିପିଡ଼ ଭିତରେ ଯେଉଁ ଦୁଇଟି କମ୍ପୋନେଣ୍ଟସ୍ ଅଛି, ସେ ଦୁଇଟି କମ୍ପୋନେଣ୍ଟସ୍ ବିଷୟରେ ତୁମେମାନେ ଆଗରୁ ମଧ୍ୟ ଟିକେ ଟିକେ ଶୁଣିଥିବ କୋଉଠି ନା କୋଉଠି, +2ରେ ବି ଶୁଣିଥିବ। ଯଦି ନ ଶୁଣିଛ, ଏବେ ଶୁଣ। ଆଟଲିଷ୍ଟ ଦୁଇଟି କମ୍ପୋନେଣ୍ଟ ବେଟା ଲିପିଡ଼ ଭିତରେ ଥାଏ। କ'ଣ କ'ଣ ସେ ଦୁଇଟା କମ୍ପୋନେଣ୍ଟ? ଗୋଟେ ହେଲା ଫ୍ୟାଟି ଏସିଡ୍, ଆଉ ଗୋଟେ ହେଲା ଗ୍ଲିସେରଲ୍।
ତମେ କହିବ, ସାର୍, ଗ୍ଲିସେରଲ୍ ବିଷୟରେ ଟିକେ ଟିକେ ଆମେ ଶୁଣିଛୁ ସାର୍, ଫ୍ୟାଟି ଏସିଡ୍ସ ବିଷୟରେ କିନ୍ତୁ ଆମେ ଶୁଣିନୁ। ସବୁ ଶୁଣିଛ କିନ୍ତୁ ଭଲସେ ପଢ଼ିନ କି ମନେ ରଖିନ, ଏହା ହେଲା କଥା। ତ ଯାହା ବି ହଉ, ତମେମାନେ ଆଜି ମନେ ରଖ, ଗ୍ରାଜୁଏସନ୍ ପଢ଼ିଲଣି, ଟିକେ ହାଇ ଲେବୁଲ୍ ଜାଣ। At least two component must be present in lipid, that is fatty acid ଆଉ ଗୋଟେ ହେଲା କ'ଣ? ଗ୍ଲିସେରଲ୍। ମିନିମମ୍ ଏଇ ଦୁଇଟି କମ୍ପୋନେଣ୍ଟ ରହିବା ଦରକାର, ନହେଲେ ଲିପିଡ୍ ହେଇପାରିବ ନାହିଁ। କ୍ଲିୟର ହେଲା ଯାହା କହିଲି? ତ କୋଶ୍ଚିନ୍ ଉଠୁଛି ବେଟା, ଲିପିଡର ଆଉ କ'ଣ କିଛି ପ୍ରପର୍ଟି ଅଛି କି? ଅଛି ବେଟା। ତମେ ଜାଣିଛ, ତେଲ ଜିନିଷକୁ ଯେତେବେଳେ ତମେ ପାଣିରେ ପକାଉଛ, ତେଲ ଡିଜଲ୍ଭ ହେଇଯାଉଛି କି ପାଣିରେ? ଡିଜଲ୍ଭ ହଉନି ନା। ତା ଅର୍ଥ ଆମେ ଲିପିଡ କହିପାରିବା। ଆରେ ହଁ ନା ନାହିଁ? ତ ସେମିତିଆ ଇନସଲ୍ୟୁବଲ୍ ଇନ୍ ୱାଟର। ୱାଟର ଭିତରେ ବେଟା ଲିପିଡ ସଲ୍ୟୁବଲ୍ ହେବ ନାହିଁ। କିନ୍ତୁ ଲିପିଡ କୋଉଠି ତାହେଲେ ସଲ୍ୟୁବଲ୍ ହେବ ବେଟା? Lipid soluble in organic solvent. Organic solvent sir କ'ଣ? ସଲଭେଣ୍ଟ ଜେନେରାଲି ମୁଁ ତୁମକୁ କହିଛି, solute plus solvent is equal to solution. ଯଦି ଆମେ ଚିନି ଧର ସଲ୍ୟୁଟ୍ ହେଲା, ପାଣି ହେବ ଯଦି ସଲଭେଣ୍ଟ, ତାହେଲେ ତ ଚିନି ପାଣି ହେଲା କ'ଣ? ସଲ୍ୟୁସନ୍। ଠିକ୍ ସେଇଭଳିଆ ବେଟା, ତୁମର ସଲଭେଣ୍ଟ ଜେନେରାଲି ଗୋଟେ ପାର୍ଟ ଥାଏ ସଲ୍ୟୁସନ୍ର। ତ ଜେନେରାଲି ମନେ ରଖିବ, ଲିପିଡଟା କୋଉଥିରେ ସଲ୍ୟୁବଲ୍ ହୁଏ? Organic solvent. ତମେ କହିବ, ଅର୍ଗାନିକ୍ ସଲଭେଣ୍ଟ ସାର୍ କ'ଣ? ଅର୍ଗାନିକ୍ ଜାଣିଛ, କାର୍ବନ ହାଇଡ୍ରୋଜେନ ଯଦି ଡାଇରେକ୍ଟ ବଣ୍ଡିଂ ଥାଏ, ତାକୁ ଆମେ ଅର୍ଗାନିକ୍ କହିଥାଉ। ତା ଅର୍ଥ ଲିପିଡ ତୁମର ସଲ୍ୟୁବଲ୍ ହେବ ଅର୍ଗାନିକ୍ ସଲଭେଣ୍ଟ। ତାର ଏକ୍ଜାମ୍ପଲ୍ ହେଲା ଆଲକୋହଲ, ଏସିଟୋନ୍ ହେଲା, ଏଗୁଡ଼ା ସବୁ ଅର୍ଗାନିକ୍ ସଲଭେଣ୍ଟ। ତ ୟା ଭିତରେ ବେଟା ସଲ୍ୟୁବଲ୍ ହେବ କିଏ? Lipid. Next, lipid gives twice amount of energy than carbohydrates on oxidation. ଯଦି ଲିପିଡର ଅକ୍ସିଡେସନ୍ ହୁଏ, ତାହେଲେ ଏଟା ଦୁଇ ଗୁଣ ଅଧିକ ଏନର୍ଜି ଦେବ। କାହା ଅପେକ୍ଷା? କାର୍ବୋହାଇଡ୍ରେଟ୍ ଅପେକ୍ଷା। କିନ୍ତୁ still carbohydrate is the primary source of energy. Why? What is the reason? ଆରେ ହଁ ନା ନାହିଁ? ତମେ କହିବ, ସାର୍ କ'ଣ? ଶୁଣ ବେଟା, lipid gives twice amount of energy. Actually lipid ଯଦି ଅକ୍ସିଡେସନ୍ ହୁଏ, ତାହେଲେ ବେଟା ଅଧିକ ଏନର୍ଜି ଦେବ। କାହା ଅପେକ୍ଷା? କାର୍ବୋହାଇଡ୍ରେଟ୍ ଅପେକ୍ଷା। କିନ୍ତୁ କାର୍ବୋହାଇଡ୍ରେଟ୍କୁ ପ୍ରାଇମାରୀ ସୋର୍ସ ଅଫ୍ ଏନର୍ଜି ଭାବେ ନିଆହେଇଛି। କାହିଁକି କହିଲ? କାରଣ ଦେଖ, ଗୋଟେ ଜିନିଷ ତମେ ଦେଖ, ଆମର ୟୁଟ୍ୟୁବରେ ଅନେକ ୟୁଟ୍ୟୁବର ଅଛନ୍ତି, ହେଲା, ଅନେକ ୟୁଟ୍ୟୁବର ଅଛନ୍ତି। ତୁମକୁ ଧର କେଉଁ କେଉଁ ୟୁଟ୍ୟୁବର ଧର କ'ଣ କଲେ, କଣ୍ଟେଣ୍ଟକୁ ଶୀଘ୍ର ପ୍ରୋଭାଇଡ଼ କଲେ। ଆଉ ଗୋଟେ ୟୁଟ୍ୟୁବର ତୁମମାନଙ୍କୁ କ'ଣ କଲେ କହିଲ? କଣ୍ଟେଣ୍ଟ ବି ପ୍ରୋଭାଇଡ଼ କଲେ, ନୋ ଡାଉଟ୍ ତାଙ୍କର ବି ଭଲ କଣ୍ଟେଣ୍ଟ। ଏବଂ ଯେଉଁ ୟୁଟ୍ୟୁବର ତୁମକୁ ବି ଧର ତୁମେ ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲକୁ କମ୍ପେୟାର କର, ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ତୁମକୁ ଶୀଘ୍ର ଶୀଘ୍ର କଣ୍ଟେଣ୍ଟ ଦେଉଛି, ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ତୁମକୁ କଣ୍ଟେଣ୍ଟ ଦେଉଛି କିନ୍ତୁ ଟିକେ ଲେଟ୍ରେ ଦେଉଛି, ହେଲା, କିନ୍ତୁ ଦେଉଛି କଣ୍ଟେଣ୍ଟ। ଆରେ ହଁ ନା ନାହିଁ? ତ ତୁମେ ମୋତେ କୁହ, ଏଇ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ ଭିତରୁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ ତୁମେ ପଢ଼ିବାକୁ ପ୍ରିଫର କରିବ? ତୁମେ କହ, ସାର୍, ଯିଏ ଆମକୁ ଶୀଘ୍ର କଣ୍ଟେଣ୍ଟ ଦେବ। ନୋ ଡାଉଟ୍ ବେଟା, you are right. ଯିଏ ତୁମକୁ ଶୀଘ୍ର କଣ୍ଟେଣ୍ଟ ଦେବ, ତୁମେ ତାରି ୟୁଟ୍ୟୁବ୍ ଚ୍ୟାନେଲରୁ ହିଁ ପାଠ ପଢ଼ିବ, କାରଣ ତୁମକୁ ଶୀଘ୍ର ଶୀଘ୍ର ସିଲାବସ୍ ବି କମ୍ପ୍ଲିଟ୍ ହେଇଯିବ। ଠିକ୍ ସେଇଭଳିଆ ବେଟା, ତୁମର କାର୍ବୋହାଇଡ୍ରେଟ୍ ଏବଂ ଲିପିଡ୍ ଯଦି ଦୁଇଟା ରହେ, ଯଦି ଏନର୍ଜି ତାଙ୍କଠୁ କଢ଼ାଯାଏ ବେଟା, ଅଧିକ ଏନର୍ଜି ନୋ ଡାଉଟ୍ କିଏ ଦେବ? ଲିପିଡ୍ ଦେବ। ନୋ ଡାଉଟ୍ ଲିପିଡ୍ ଅଧିକ ଏନର୍ଜି ଦେବ, କିନ୍ତୁ କାର୍ବୋହାଇଡ୍ରେଟ୍ ଫାଷ୍ଟ ଦିଏ, ମତଲବ ସ୍ପିଡଲି ଦିଏ, ଯେଉଁଥିପାଇଁ କାର୍ବୋହାଇଡ୍ରେଟ୍କୁ ପ୍ରାଇମାରୀ ସୋର୍ସ ଅଫ୍ ଏନର୍ଜି କୁହାଯାଏ। ଲିପିଡ୍ ଦିଏ କିନ୍ତୁ ଲେଟ୍ରେ ଦିଏ, ହେଲା। ସେଥିପାଇଁ ବେଟା ଲିପିଡଠୁ ଅଧିକ ଏନର୍ଜି ମିଳେ ନୋ ଡାଉଟ୍, କିନ୍ତୁ ଲିପିଡ୍ ଦେବା ପୂର୍ବରୁ କାର୍ବୋହାଇଡ୍ରେଟ୍ ପ୍ରୋଭାଇଡ଼ କରିଦେଇଥାଏ। ସେଥିପାଇଁ ବେଟା କାର୍ବୋହାଇଡ୍ରେଟ୍କୁ ପ୍ରାଇମାରୀ ସୋର୍ସ ଅଫ୍ ଏନର୍ଜି କୁହାଯାଏ। ତ ସେଇ କଥା ଲେଖିଲା, instant source of energy. Instant ମତଲବ କ'ଣ? Fast source of energy କିଏ ଆସିବ? କାର୍ବୋହାଇଡ୍ରେଟ୍ସ ଆସିବ। କ୍ଲିୟରଲି ବୁଝିପାରୁଥିବ, ହେଲା। ତାପରେ ଦେଖ, simplest component of lipid. Lipid ଭିତରେ ବେଟା ତୁମର ସିମ୍ପଲି ଦୁଇଟି କମ୍ପୋନେଣ୍ଟ ମିନିମମ୍ ରହିବା ଦରକାର। ଗୋଟେ ହେଲା ଫ୍ୟାଟି ଏସିଡ୍, ଆଉ ଗୋଟେ ହେଲା ଗ୍ଲିସେରଲ୍। ତମେ କହ, ସାର୍, ଆମେ ଜାଣିଛୁ। ଠିକ୍ ଅଛି ବେଟା, ଜାଣିଛ ଯଦି ବହୁତ ଭଲ କଥା, କିନ୍ତୁ ତଥାପି ମୋର କ୍ରାଇଟେରିଆରେ ଅଛି ମାନେ ମୁଁ ତୁମମାନଙ୍କୁ କହିବି। ତାପରେ ଦେଖ, ଗ୍ଲିସେରଲ୍ କ'ଣ? ପ୍ରଥମ କଥା ଫ୍ୟାଟି ଏସିଡ୍ ଜାଣିବା, ଆଉ ଜଣେ ଜାଣିଛ ମଧ୍ୟ, ତୁମମାନଙ୍କୁ ଖାଲି କହିଲା ମାନେ ତୁମେ ନା ହସିବ, ହେଲା। ତ ଦେଖ, ଗ୍ଲିସେରଲ୍ କ'ଣ? ଗ୍ଲିସେରଲ୍ ବେଟା ତୁମେ ଷ୍ଟ୍ରକ୍ଚର ତୁମେ ଲକ୍ଷ୍ୟ କର, CH2OH, CHOH, CH2OH। ବୁଝିଗଲା ଯାହା କହି? ଆଚ୍ଛା, ତମେ ଜାଣିଛ, ଯେକୌଣସି ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡକୁ ଯଦି ଆମେ ନମ୍ବରିଂ କରିବା, ତାହେଲେ ଆମେ 1 2 3 4 ଲେଖିଥାଉ, ୟେସ୍ ଅର୍? ତାହେଲେ ମୋତେ କୁହ, ଏଇ ଜାଗାରେ ତୁମମାନେ ଏଇଟାକୁ ନମ୍ବରିଂ ଯଦି କରିବ, ଏଇଟା 1 2 3, ଆରେ ହଁ ନା ନାହିଁ? ଏବଂ ତୁମେ ଲକ୍ଷ୍ୟ କର, ଏଇଠି ତିନୋଟି OH OH ଗ୍ରୁପ୍ ଅଛି ବେଟା। OH କୁ ଆଲକୋହଲ କୁହାଯାଏ ଏବଂ ପ୍ରିଫିକ୍ସ ତା ପାଇଁ ୟୁଜ୍ କରାଯାଏ ହାଇଡ୍ରକ୍ସି। କ'ଣ ୟୁଜ୍ କରାଯାଏ? ହାଇଡ୍ରକ୍ସି। ତମେ ଜାଣିଥିବ, ଯଦି ଅର୍ଗାନିକ୍ ପଢ଼ିଥିବ ପ୍ଲସ୍ ଟୁରେ, ନିହାତି ରୂପେ ହାଇଡ୍ରକ୍ସି ୱାର୍ଡ଼ ତ ଶୁଣିଥିବ। ଯଦି ନ ଶୁଣିଛ ମାନେ ତମେ ଗ୍ରାଜୁଏସନ୍ ପଢ଼ିବା ପାଇଁ ଇଲିଜିବୁଲ୍ ବି ନୁହଁ, ହେଲା। ଖାଲି ତମେ କେମିତି ଉପରେ ଉପରେ ପଢ଼ୁଛ। ବୁଝିଗଲା ଯାହା କହିଲି? ତ ଏହାକୁ ଆମେ ନେମିଂ କେମିତି କରିବା? ଦେଖ, ଲେଖିପାରିବା 1 2 3, କାରଣ ଦେଖ, 1 ନମ୍ବର ପୋଜିସନରେ OH, 2 ନମ୍ବର ପୋଜିସନରେ OH, 3 ନମ୍ବର ପୋଜିସନରେ OH। ତ ଆମେ କହିପାରିବା 1 2 3 tri hydroxy. Tri ମତଲବ ତିନିଟା, ହାଇଡ୍ରକ୍ସି ମାନେ OH। 1 2 3 tri hydroxy. ଆଉ କେତେଟା କାର୍ବନ ଅଛି ଦେଖ, ଗୋଟେ, ଯୋଡ଼େ, ତିନିଟା। ତିନିଟା କାର୍ବନକୁ କ'ଣ କହନ୍ତି? ଗୋଟେ କାର୍ବନ ହେଲେ ମିଥେନ୍, ଦୁଇଟା କାର୍ବନ ହେଲେ ଇଥେନ୍, ଆଉ ତିନିଟା କାର୍ବନ ହେଲେ ପ୍ରୋପେନ୍। ଆରେ ହଁ ନା ନାହିଁ? ତ ଦେଖ, ଏଇଠି ଲେଖା ହେଲା ତିନିଟି କାର୍ବନ ଅଛି ଏବଂ ସବୁ ସିଙ୍ଗଲ ବଣ୍ଡ କ୍ୟାରି କରୁଛନ୍ତି, ତା ଅର୍ଥ ଏଠି ହେବ propane. 1 2 3 tri hydroxy propane. ବୁଝିହେଲା?
କିମ୍ବା ତମେ ଏମିତି ମଧ୍ୟ କହିପାରିବ, ଏଠି ଦେଖ ତିନିଟା କାର୍ବନ ଅଛି, ତାକୁ ଆମେ ପ୍ରୋପେନ୍ କହିପାରିବା। 1,2,3 ଟ୍ରାଇଅଲ୍। କ'ଣ କହିଲି? 1,2,3 ଟ୍ରାଇଅଲ୍ ଏମିତି କହିପାରିବା। ଟ୍ରାଇ ଅଲ୍ କାହା ପାଇଁ ଲାଗେ କହିଲ? ଆଲକୋହଲ ପାଇଁ। ତ ଆମେ ଏମିତି ଲେଖିପାରିବା ପ୍ରୋପେନ୍ 1,2,3 ଟ୍ରାଇଅଲ୍ କିମ୍ବା 1,2,3 ଟ୍ରାଇ ହାଇଡ୍ରକ୍ସି ପ୍ରୋପେନ୍। ତମେ ଏ ଭିତରୁ ଯାହା ଲେଖିବ ଓକେ, ଚଳିବ, ହେଲା। ତ ତମେ ବୁଝିପାରୁଥିବ ଗ୍ଲିସରଲ୍ ମାନେ କ'ଣ। ତମେ କ୍ଲିୟରଲି ବୁଝିପାରୁଥିବ ଗ୍ଲିସରଲ୍ ମାନେ କ'ଣ ନା 1,2,3 ଟ୍ରାଇହାଇଡ୍ରକ୍ସି ପ୍ରୋପେନ୍ କିମ୍ବା ପ୍ରୋପେନ୍ 1,2,3 ଟ୍ରାଇଅଲ୍, ତମେ ଏମିତି ମଧ୍ୟ କହିପାରିବ। ତ ନିହାତି ରୂପେ ତୁମେମାନେ ଜାଣିସାରିବଣି ଗ୍ଲିସରଲ୍ କ'ଣ। ତାପରେ ବେଟା ଆମେ ଯିବା ଫ୍ୟାଟି ଏସିଡ୍ସ। ତମେ କହିବ, ସାର୍, ଫ୍ୟାଟି ଏସିଡ୍ସ କ'ଣ? ଫ୍ୟାଟି ଏସିଡ୍ସ ବେଟା ବହୁତ ଇଜି, ତୁମେମାନେ ଜାଣିଛ। ତଥାପି ଦେଖ, ତୁମମାନଙ୍କୁ କହିଦେଉଛି, no doubt it is normally higher chain of carboxylic acid. ତମେ କହିବ, sir, carboxylic acid fatty acid? Yes ବେଟା। ଦେଖ କ'ଣ ଲେଖିଲା, ଦେଖ, ଚେନ୍ ଅଫ୍ ହାଇଡ୍ରୋକାର୍ବନ। ହାଇଡ୍ରୋକାର୍ବନ ତମେ ଜାଣିପାରୁଥିବ, କାର୍ବନ ହାଇଡ୍ରୋଜେନର ବଣ୍ଡିଂ ହେଇକି ଯେଉଁ CH, CH3, CH2, ଏଗୁଡ଼ା ସବୁ ହେଉଛି hydrocarbon. Chain of hydrocarbon having one COOH group, ହେଲା। ସେ କହୁଛି ଗୋଟେ ହାଇଡ୍ରୋକାର୍ବନର ଚେନ୍ ଯାହା ପାଖରେ ଗୋଟିଏ ମିନିମମ୍ କ'ଣ ଥିବ? COOH, ମତଲବ carboxylic group, that is COOH group ଥିବ at the end. This is called as fatty acids. ତ କ୍ଲିୟରଲି ତୁମେମାନେ ବୁଝିପାରୁଥିବ ଫ୍ୟାଟି ଏସିଡ୍ସ କ'ଣ। ବୁଝିଲା ଯାହା କହିଲି? ଆଚ୍ଛା ଶୁଣ, ଫ୍ୟାଟି ଏସିଡ୍ସ ଭିତରେ ତମର କିଛି ଲକ୍ଷ୍ୟ କରିବାର ଅଛି। ସାର୍, କ'ଣ ଲକ୍ଷ୍ୟ କରିବୁ ଆମେ? ଦେଖ, ଫ୍ୟାଟି ଏସିଡ୍ସ ଭିତରେ ତମେ ଲକ୍ଷ୍ୟ କର, ଏଇ ଯେଉଁ ଏମିତି ପାହାଡ଼ ଭଳିଆ କଲି, ଏଇଟା ଆକ୍ଚୁଆଲି ପାହାଡ଼ ଭଳିଆ ଆକ୍ଚୁଆଲି ଯେଉଁ କଲି, ତା ଭିତରେ ଅଛି କ'ଣ ଦେଖ। ଏଠି ହେଲା CH3। କାର୍ବନକୁ ଜେନେରାଲି ବଣ୍ଡ ଲାଇନ୍ ନୋଟେସନ୍ସ ଦ୍ୱାରା ମାର୍କ କରାଯାଏ। ତମେ ପଢ଼ିଥିବ କେମିଷ୍ଟ୍ରିରେ ବଣ୍ଡ ଲାଇନ୍ ନୋଟେସନ୍। ବର୍ତ୍ତମାନ ଏଇ ଯେଉଁ ପ୍ରିଭିୟସ୍ ଚିତ୍ରଟା ତମମାନଙ୍କୁ କରେଇଛି, ଏଇଟା ଆକ୍ଚୁଆଲି ବଣ୍ଡ ଲାଇନ୍ ନୋଟେସନ୍। ଯଦି ଆମେ ତାକୁ ଏକ୍ସପାଣ୍ଡ କରିବା, ତାହେଲେ ଆମେ ଏମିତି ଲେଖିପାରିବା, ଏ ଲାଷ୍ଟ କାର୍ବନ ପାଖରେ CH3, ମଝି କାର୍ବନ ସବୁ ଦେଖ CH2, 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 CH2। ଆରେ ହଁ ନା ନାହିଁ? ତାପରେ ଲାଷ୍ଟ କ'ଣ? COOH। Clearly ବୁଝିପାରୁଥିବ। ଏ COOH ନା ଗୋଟେ ପୋଲାର ଗ୍ରୁପ। ମନେ ରଖିବ, କାର୍ବକ୍ସିଲିକ୍ ଗ୍ରୁପଟା ଆକ୍ଚୁଆଲି କୋଉ ଗ୍ରୁପ କହିଲ? Polar group. Polar group sir କ'ଣ ବେଟା? ଜେନେରାଲି ପୋଲାର ଗ୍ରୁପ ଜେନେରାଲି କ'ଣ କହିଲ? ହାଇଡ୍ରୋଫିଲିକ୍। ଯେଉଁମାନେ ବେଟା ୱାଟରକୁ ଭଲ ପାଆନ୍ତି ନା, ସେମାନେ ହେଉଛନ୍ତି ପୋଲାର। ଯେଉଁମାନେ ୱାଟରକୁ ଘୃଣା କରନ୍ତି, ସେମାନଙ୍କୁ କହିବା କ'ଣ? Non polar. ତ ସେଇ କଥା, ତମର ଫ୍ୟାଟି ଏସିଡ୍ସ ଭିତରେ ଗୋଟେ ପଟ ସାଇଡ୍ରେ ପୋଲାର ଗ୍ରୁପ ରହିଥିଲା ବେଳେ ବା ଯାହାକୁ ଆମେ କହୁଛେ ହାଇଡ୍ରୋଫିଲିକ୍ କହୁଥିଲା ବେଳେ, ଆଉ ଗୋଟେ ପଟ ସାଇଡ୍କୁ ବେଟା କହନ୍ତି non polar group, that is hydrophobic. ତମେ କ୍ଲିୟରଲି ବୁଝିପାରୁଥିବ ହାଇଡ୍ରୋଫିଲିକ୍ କ'ଣ, ହାଇଡ୍ରୋଫୋବିକ୍ କ'ଣ। ବେଟା ଫିଲିକ୍ ମତଲବ ଲଭ୍, ଫୋବିକ୍ ମତଲବ ହେଟ୍। ତା ଅର୍ଥ ଯିଏ ହାଇଡ୍ରୋ ମତଲବ ୱାଟର, ତା ଅର୍ଥ ୱାଟରକୁ ଯିଏ ଭଲ ପାଇବ ତାକୁ ଆମେ କହିବା ପୋଲାର ଗ୍ରୁପ ବା ହାଇଡ୍ରୋଫିଲିକ୍। ଆଉ ୱାଟରକୁ ଯିଏ ଘୃଣା କରିବ ତାକୁ ଆମେ କ'ଣ କହିବା? Hydrophobic or non polar group. Clearly ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ପୁରା କ୍ଲିୟରଲି। ତାର ତମେ ଏତିକି ବୁଝିପାରିଥିବ ଯେ ଫ୍ୟାଟି ଏସିଡ୍ସ ଭିତରେ ତୁମର ଦୁଇଟି ଏଣ୍ଡ ଅଛି, ଗୋଟେ ହେଲା ହାଇଡ୍ରୋଫିଲିକ୍ ଏଣ୍ଡ ଆଉ ଗୋଟେ ହେଲା ହାଇଡ୍ରୋଫୋବିକ୍ ଏଣ୍ଡ। ବେଟା ଯେହେତୁ ଗୋଟେ ମଲେକୁଲ ପାଖରେ ଦୁଇଟି ନେଚର ଅଛି, ଯେ ଆଇଦର ସେ ପାଣିକୁ ଘୃଣା ବି କରେ ଏବଂ ପାଣିକୁ ଭଲ ବି ପାଏ। ପାଣିକୁ କ'ଣ ଖାଏ? ଭଲ ବି ପାଏ। ପାଣି ମତଲବ ୱାଟର, ଜାଣିପାରୁଛ ନା ନାହିଁ? ପାଣିକୁ ଯିଏ ଭଲ ପାଏ ବା ୱାଟରକୁ ଯିଏ ଭଲ ପାଏ, ସେଇ ଏଣ୍ଡଟି ହେଲା ପୋଲାର ଏଣ୍ଡ। ଏବଂ ଯେଉଁ ଏଣ୍ଡଟା ବେଟା ତୁମର ୱାଟରକୁ ଭଲ ନ ପାଏ ବା ୱାଟରକୁ ଘୃଣା କରେ, ତାକୁ ଆମେ କହିବା ନନ୍ ପୋଲାର ଏଣ୍ଡ। ତ ଗୋଟେ ମଲେକୁଲ ପାଖରେ ଯେତେବେଳେ ଏଇ ଦୁଇଟି ପ୍ରପର୍ଟି ଥାଏ, ମତଲବ ପୋଲାର ଗ୍ରୁପ ବି ଥାଏ, ନନ୍ ପୋଲାର ଗ୍ରୁପ ବି ଥାଏ, ତାକୁ ଆମେ ଜେନେରାଲି ଆମ୍ଫିପାଥିକ ମଲେକୁଲ କହିଥାଉ। ତମେ କହିବ, ସାର୍, ଆମ୍ଫିପାଥିକ ମଲେକୁଲ କ'ଣ? ମୁଁ କ'ଣ କହିଲି? ଯେଉଁ ମଲେକୁଲ ପାଖରେ ପୋଲାର ଏଣ୍ଡ ବି ଥିବ, ନନ୍ ପୋଲାର ଏଣ୍ଡ ବି ଥିବ, ତାକୁ ଆମେ କ'ଣ କହିବା? ଆମ୍ଫିପାଥିକ ମଲେକୁଲ। କ୍ଲିୟରଲି ବୁଝିପାରିଲ? ଯେମିତି ତମେ କେମିଷ୍ଟ୍ରିରେ ଶୁଣିଥିବ, କିଛି ମଲେକୁଲ ଅଛନ୍ତି ଯେଉଁ ମଲେକୁଲ ବେଟା ଏସିଡ୍ ଭଳିଆ ବି ବିହେଭ୍ କରନ୍ତି, ବେସିକ୍ ଭଳିଆ ବିହେଭ୍ କରନ୍ତି। ତ ଯେଉଁ ମଲେକୁଲ ବେଟା ବୋଥ୍ ଏସିଡ୍ ଆଉ ବେସ୍ ଭଳିଆ ବିହେଭ୍ କରେ, ତାକୁ ଆମେ କ'ଣ କହିବା? କ'ଣ କହିବା? କ'ଣ କହିବା? ଆମ୍ଫୋଟେରିକ୍ ମଲେକୁଲ୍ସ। ଜାଣିଛ ନା ନାହିଁ ଆମ୍ଫୋଟେରିକ୍ ମଲେକୁଲ୍ସ? ଠିକ୍ ସେଇଭଳିଆ ବେଟା ତୁମର ଲିପିଡ୍ କିନ୍ତୁ ଯେହେତୁ ତା ପାଖେ ଦୁଇଟି ଏଣ୍ଡ, ସରି, ଫ୍ୟାଟି ଏସିଡ୍ସ ପାଖରେ ଯେହେତୁ ତୁମର ଦୁଇଟି ଜିନିଷ ଅଛି, ଗୋଟେ ହେଲା ପୋଲାର ଏଣ୍ଡ ଆଉ ଗୋଟେ ହେଲା ନନ୍ ପୋଲାର ଏଣ୍ଡ, ସେଥିପାଇଁ ବେଟା ଆମେ ତାକୁ କ'ଣ କହୁଛେ ବେଟା? ତୁମର ଆମ୍ଫିପାଥିକ ମଲେକୁଲ। ଏବଂ ତମେମାନେ ଲକ୍ଷ୍ୟ କର, ତମେମାନେ ଯେତେ ହାଇଡ୍ରୋକାର୍ବନ୍ସ ଅଛି ତାକୁ ତମେ ଗୋଟେ ସାଇନ୍ ଦ୍ୱାରା ଚିହ୍ନଟ କରିଥାଅ ଜେନେରାଲି ଅର୍ଗାନିକରେ, that is R group. ତା ଅର୍ଥ ଏ ସମସ୍ତଙ୍କୁ ମୁଁ ଗୋଟେ ଗ୍ରୁପ୍ ଦ୍ୱାରା ଚିହ୍ନଟ କଲି, that is R group. ଆଉ ଲାଷ୍ଟକୁ ବେଟା C double bond O bond OH, ମତଲବ ଏଇଟା ହେଲା କାର୍ବକ୍ସିଲିକ୍ ଗ୍ରୁପଟା, ଏଇଟା ହେଲା ଆର୍। ଆର୍ କହିଲେ ହାୟର ଚେନ୍ସ ଅଫ୍ ହାଇଡ୍ରୋକାର୍ବନ୍ସ। ଆରେ କ୍ଲିୟରଲି ବୁଝିପାରୁଛ ନା ବୁଝିପାରୁନ? ବୁଝିପାରିଲ? ତାପରେ ଦେଖ ଆଉ କ'ଣ କହୁଛି ତୁମମାନଙ୍କୁ, ଦେଖ ବୁଝିପାରିବେ ନା। Molecule having both polar and non-polar part is called as amphipathic molecule. ଲେଖିଲା ନା ନାହିଁ ମତେ କୁହ? ଲେଖିଲା। ଯେଉଁ ମଲେକୁଲ ପାଖରେ ବୋଥ୍ ପୋଲାର ଏଣ୍ଡ ଥିବ ଏବଂ ନନ୍ ପୋଲାର ଏଣ୍ଡ ଥିବ, ତାକୁ ଆମେ ଆମ୍ଫିପାଥିକ ମଲେକୁଲ କହିବା। ଆଉ ଆର୍ ର ଭ୍ୟାଲୁ ବେଟା ଗୋଟେ କାର୍ବନରୁ ଆରମ୍ଭ କରିକି 19 କାର୍ବନ ପର୍ଯ୍ୟନ୍ତ ମ୍ୟାକ୍ସ। ତା ଅର୍ଥ ମିନିମମ୍ ତୁମର ଆର୍ ର ଭ୍ୟାଲୁ କ'ଣ ହେଇପାରିବ? ଗୋଟେ କାର୍ବନ ହେଇପାରିବ। ମ୍ୟାକ୍ସିମମ୍ ତୁମର ଆର୍ ର ଭ୍ୟାଲୁ କ'ଣ ହେଇପାରିବ ନା 19ଟା କାର୍ବନ, ମତଲବ 19 କାର୍ବନ ହେଇପାରିବ। ବୁଝିପାରିଲେ ଯାହା କହିଲି? ଆଚ୍ଛା, minimum carbon in fatty acid ହେଉଛି 20 କାର୍ବନ। ବେଟା ଆର୍ ର ଭ୍ୟାଲୁ।
ଭ୍ୟାଲ୍ୟୁ ବେଟା 19 କାର୍ବନ ପର୍ଯ୍ୟନ୍ତ। କିନ୍ତୁ ଫ୍ୟାଟି ଏସିଡ୍ସରେ ବେଟା ମ୍ୟାକ୍ସିମମ୍ କେତେଟା କାର୍ବନ ରହିପାରିବ? 20ଟା କାର୍ବନ। ଏବଂ ତୁମର ମିନିମମ୍ କେତେଟା କାର୍ବନ ରହିପାରିବ ନା ଦୁଇଟି କାର୍ବନ। ମନେ ରଖିବ, ଫ୍ୟାଟି ଏସିଡ୍ସ ଭିତରେ ଦୁଇଟି କାର୍ବନ ଏବଂ ମ୍ୟାକ୍ସିମମ୍ କେତେ? 20ଟା କାର୍ବନ। କିନ୍ତୁ ଆର୍ର ଭ୍ୟାଲ୍ୟୁ ବେଟା 1 କାର୍ବନରୁ ଆରମ୍ଭ କରିକି 19 କାର୍ବନ ପର୍ଯ୍ୟନ୍ତ ହେଇଥାଏ। ଏଇଟା ଘୋଷିକି ମନେ ରଖିବ। ଯଦି ନ ଘୋଷି ପାରୁଛ, ଟେକ୍ନିକ୍ ମଧ୍ୟ ତୁମେ ଆପ୍ଲାଏ କରିପାରିବ, ଜାଣିପାରିବ। କାରଣ ଦେଖ, ଆମେ କହୁଛେ ଆର୍ ନା, R C double bond O bond କ'ଣ OH। ତ ତାର ଅର୍ଥ ଏଇ କାର୍ବନଟାକୁ ଆମେ କାଉଣ୍ଟ କରୁଛେ ନା। ଯେତେବେଳେ ଫ୍ୟାଟି ଏସିଡ୍ ଆମେ ଗଣୁଛେ, ଏଇ କାର୍ବନଟାକୁ କାଉଣ୍ଟ କରୁଛେ। ୟାର କାର୍ବନ ଯଦି ଦେଖ ମିନିମମ୍ 1 ହେଲା, ତାହେଲେ ଏଇ କାର୍ବନ ଏଇ କାର୍ବନ ମିଶିଲେ କେତେ ହେବ? 2 ହେବ। ତାହେଲେ ମିନିମମ୍ କେତେଟା କାର୍ବନ ଦରକାର ଫ୍ୟାଟି ଏସିଡ୍ସ ପାଇଁ? ଦୁଇଟି। ମ୍ୟାକ୍ସିମମ୍ ଯଦି କୁହାହେଲା, ତାହେଲେ ଏଇଟା କେତେ ହେବ? ଆର୍ର ଭ୍ୟାଲ୍ୟୁ କେତେ ହେବ ନା 19 ହେବ। ଆର ଭ୍ୟାଲ୍ୟୁ କ'ଣ ହେବ? ଆର ଭ୍ୟାଲ୍ୟୁ କ'ଣ ହେବ? 19 ହେବ। ଆର ଭ୍ୟାଲ୍ୟୁ ଯଦି 19 ହେଲା, ତାହେଲେ ଏଇଟା ମିଶିକି କେତେ? 20। ତ ସେ ସେଇ କଥା ଲେଖିଲା ବେଟା। କ'ଣ ଲେଖିଲା ନା minimum carbon in fatty acid 20 and maximum carbon in fatty acids 2। କିନ୍ତୁ minimum carbon, minimum value of R 1 carbon, maximum value of R 19 carbon. Clearly ବୁଝିପାରୁଥିବ। ତାପରେ ଦେଖ ଆଉ କ'ଣ କହିଲା। କହିଲା maximum carbon in fatty acid ହେଲା 20ଟା କାର୍ବନ। ମନେ ରଖିବ, 20ଟା କାର୍ବନ ହେଲା ମ୍ୟାକ୍ସିମମ୍ କାର୍ବନ ହେଲା। ଏବଂ ଏଇ ମ୍ୟାକ୍ସିମମ୍ କାର୍ବନ ଥିବା ଫ୍ୟାଟି ଏସିଡ୍ସର ନାଁ ମନେ ରଖିବ, ଆରାକିଡନିକ୍ ଏସିଡ୍। କ'ଣ କହିଲି? ଆରାକିଡନିକ୍ ଏସିଡ୍ସ। କ'ଣ କହିଲି? ଆରାକିଡନିକ୍ ଏସିଡ୍। ଆଉ ଲଙ୍ଗେଷ୍ଟ ଫ୍ୟାଟି ଏସିଡ୍ସ କହିଲେ ଏଇଟାକୁ ବୁଝାଏ, କାରଣ ଏହା ପାଖେ 20ଟା କାର୍ବନ ଥାଏ। Minimum carbon in fatty acids, କାର୍ବନରେ minimum carbon କେତେଟା ଥିବ? ମନେ ରଖିବ, ଦୁଇଟି କାର୍ବନ। ବହୁତ ଇମ୍ପୋର୍ଟାଣ୍ଟ, ଦୁଇଟି carbon minimum, that is acetic acid, that is CH3COOH। ଇଏ ଗୋଟେ ଫ୍ୟାଟି ଏସିଡ୍ସ। ତମେ କହ, ସାର୍, ଆଜି ପର୍ଯ୍ୟନ୍ତ ଆମେ କାର୍ବକ୍ସିଲିକ୍ ଗ୍ରୁପ୍ ସାରିଦେଲେ, କିନ୍ତୁ ଆମେ ଜାଣିପାରିଲୁନି ସେଇଟା ଫ୍ୟାଟି ଏସିଡ୍ ବୋଲି। ଆଜି ଜାଣ, CH3COOH acetic acid ଗୋଟେ କେଉଁ ଏସିଡ୍? ଫ୍ୟାଟି ଏସିଡ୍। ଏବଂ ଏଇଟା ଗୋଟେ ସିମ୍ପଲେଷ୍ଟ ଫ୍ୟାଟି ଏସିଡ୍ସ। ବୁଝିପାରିଲ? ମୁଁ ଭାବୁଛି ତୁମେମାନେ ଆଜି ସମସ୍ତେ ଇଜିଲି ଜାଣିପାରିଥିବ ଯେ ତୁମର କ'ଣ ଲିପିଡ୍ସ କହିଲେ ଆମେ ଜେନେରାଲି କ'ଣ ବୁଝୁଛେ, ଲିପିଡ୍ ଭିତରେ କେତୋଟି କମ୍ପୋନେଣ୍ଟସ୍ ଥାଏ ତା ବି ତୁମମାନଙ୍କୁ କହିଦେଲି। ଜାଣିପାରିଥିବ ଲିପିଡ୍ କ'ଣ, ଗୋଟେ ବେସିକ୍ ଆଇଡ଼ିଆ ତୁମମାନଙ୍କୁ ମିଳିଯାଇଥିବ। ଯଦି ବେଟା ଲେକ୍ଚର ଆମର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ଟିକେ ପଠେଇ ଦିଅ, ଯାହାଦ୍ୱାରା କି ସେମାନେ ଯେମିତି ଏହାର ବେନିଫିଟ୍ସ ପାଇପାରିବେ। ଦ୍ୱିତୀୟ କଥା, ତୁମକୁ ନୋଟ୍ସ ଦରକାର ଅଛି, ସିଧା ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କର। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦିଆଯାଇଛି। ହେଲା, ରହିଲି। ନେକ୍ସଟ ଲେକ୍ଚରରେ ଫ୍ୟାଟି ଆମର ପାର୍ଟ 2 ପଢ଼ିବା, ଯେଉଁଥିରେ କି ଫ୍ୟାଟି ଏସିଡ୍ସର ଟାଇପ୍ସ ଦେଖିବା, saturated fatty acid, unsaturated fatty acids ବିଷୟରେ ଡିସ୍କସନ୍ସ କରିବା। ଦୁଇ ତିନୋଟି ତୁମର ଲାଗିବ ଲିପିଡ଼ର ଲେକ୍ଚର। ପାର୍ଟ 1 ସାରିଦେଲି, ୟାପରେ ପାର୍ଟ 2, ତାପରେ ବେଟା ପାର୍ଟ 3। ତାପରେ ଲିପିଡ଼ ସରିଦେଲା ପରେ ତାପରେ ଯାହା ସିଲାବସରେ ଅଛି ସବୁ କହିଦେବି, ଇଜିଲି ବୁଝିପାରିବ। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା। ହେଲା।